ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପରିବେଶ ବହିର ପଞ୍ଚଦଶ ଅଧ୍ୟାୟ ପ୍ରାଥମିକ ଚିକିତ୍ସା। ତ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ, ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ରହିଥାଏ ଏବଂ ସେସବୁ ଜିନିଷ ଆମର କି କାମରେ ଆସିଥାଏ। ଆଉ ଆମେ ବିଭିନ୍ନ ପ୍ରକାର ଦୁର୍ଘଟଣା ବିଷୟରେ ଜାଣିବା ଏବଂ ସେହି ଦୁର୍ଘଟଣାରେ ଆମେ କିପରି ଭାବରେ ପ୍ରାଥମିକ ଚିକିତ୍ସା କରିବା ସେ ବିଷୟରେ ମଧ୍ୟ ଜାଣିବା। ଏହାପରେ ଥର୍ମୋମିଟର ଏବଂ ଏହାର ବ୍ୟବହାର ବିଷୟରେ ଜାଣିବା। ତରଳ ଝାଡ଼ାରେ ଆକ୍ରାନ୍ତ ଶିଶୁ ପାଇଁ ପ୍ରାଥମିକ ଚିକିତ୍ସା କ'ଣ କରାଯାଇପାରିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଚାଲ ପାଠଟିକୁ ଆରମ୍ଭ କରିବା। ପିଲାମାନେ, ଆମେ ଏହି ପରିବେଶରେ ଅନେକ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୋଇଥାଉ। ଦୁର୍ଘଟଣା କାହାକୁ କୁହାଯାଏ? ଯେଉଁ ଘଟଣା ଆକସ୍ମିକ ଭାବେ ଆସି ଆମକୁ ଦୁଃଖ ଦେଇଥାଏ, ଆମର କ୍ଷତି ପହଞ୍ଚାଇଥାଏ, ତାକୁ ଦୁର୍ଘଟଣା କୁହାଯାଏ। ତ ଆମ ସହିତ କେଉଁ କେଉଁ ଦୁର୍ଘଟଣା ଘଟେ? ବେଳେବେଳେ ଆମ ହାତ ପଡ଼ିଯାଏ, ଆମେ ଖେଳିଲା ବେଳେ ପଡ଼ିଯାଇ ଆମର ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇଯାଏ। ଏହିପରି ଭାବରେ ହାତ କଟିଯିବା, ବିଛା କାମୁଡ଼ିବା, ସାପ କାମୁଡ଼ିବା, କୁକୁର କାମୁଡ଼ିବା, ଆମେ ଧକ୍କା ଲାଗି କାହା ସହିତ ପଡ଼ିଯିବା ଏବଂ ଖଣ୍ଡିଆ ଖାବରା ହୋଇଯିବା, ପାଣିରେ ବୁଡ଼ିଯିବା, ଏହିପରି ଅନେକ ଦୁର୍ଘଟଣା ଆମ ସହିତ ଘଟିଥାଏ। ଏହିସବୁ ଦୁର୍ଘଟଣା ଘଟିଲେ ଆମକୁ ପ୍ରାଥମିକ ଚିକିତ୍ସାର ଦରକାର ହୋଇଥାଏ। ଏହି ପ୍ରାଥମିକ ଚିକିତ୍ସା ଦ୍ୱାରା ଆମର ଦୁଃଖ କଷ୍ଟ ଟିକେ କମିଯାଏ ଏବଂ ଆମର ଅବସ୍ଥାରେ ଟିକେ ଉନ୍ନତି ଆସେ। ତ ଏହି ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଯେ ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ହିଁ ପ୍ରାଥମିକ ଚିକିତ୍ସା କୁହାଯାଏ। ସାଧାରଣ ଭାଷାରେ କହିବାକୁ ଗଲେ ଆମେ ଡାକ୍ତରଖାନାକୁ ପହଞ୍ଚିବା ପୂର୍ବରୁ ଯେଉଁ ଚିକିତ୍ସା କରିଥାଉ ତାକୁ ହିଁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏବଂ ଏହି ପ୍ରାଥମିକ ଚିକିତ୍ସା ଦ୍ୱାରା ବ୍ୟକ୍ତିର କଷ୍ଟ ଲାଘବ ହୁଏ, ଦୁଃଖ ଟିକିଏ କମିଯାଏ ଏବଂ ତା ଅବସ୍ଥାରେ ମଧ୍ୟ ଉନ୍ନତି ଆସେ। ତ ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ? ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା ଏବଂ ତା'ର ଅବସ୍ଥାରେ ଉନ୍ନତି ଆଣିବା। ଭଲ ଭାବରେ ମନେ ରଖିବ ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟକୁ। ପିଲାମାନେ, ତୁମେ ତୁମ ବିଦ୍ୟାଳୟରେ ନିଶ୍ଚିତ ଭାବରେ ପ୍ରାଥମିକ ଚିକିତ୍ସା ବାକ୍ସ ଦେଖିଥିବ। ଏହି ପ୍ରାଥମିକ ଚିକିତ୍ସା ବାକ୍ସ ବିଦ୍ୟାଳୟରେ, ବିଭିନ୍ନ ପ୍ରକାର ଅଫିସରେ, ବ୍ୟାଙ୍କରେ, ଏହିସବୁ ଜାଗାରେ ରହିଥାଏ। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣ ଆବଶ୍ୟକ ହୋଇଥାଏ। ଏହି ଉପକରଣ ଗୁଡ଼ିକୁ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଏ ଏବଂ ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ, ଯାହାକି ତୁମ ସ୍କୁଲରେ ଅଛି। ଏବଂ ଏହି ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ରହିଥାଏ, କେଉଁ କେଉଁ ଉପକରଣ ରହିଥାଏ? ଏହି ପ୍ରାଥମିକ ଚିକିତ୍ସା ବାକ୍ସରେ ତୁଳା ରହିଥାଏ, ବ୍ୟାଣ୍ଡେଜ୍ ଥାଏ, କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍ ଇତ୍ୟାଦି ରହିଥାଏ। ଏବଂ ଏହା ସହ ଜ୍ୱର, ଝାଡ଼ା, ବାନ୍ତି ଏହିସବୁ ରୋଗ ପାଇଁ କିଛି ପ୍ରାଥମିକ ଔଷଧ ରହିଥାଏ। ଏହି ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ତୁଳା ଏବଂ କପଡ଼ା ଦ୍ୱାରା କ୍ଷତ ସ୍ଥାନର ରକ୍ତକୁ ପୋଛାପୋଛି କରାଯାଏ। ବ୍ୟାଣ୍ଡେଜ୍ କପଡ଼ା ଦ୍ୱାରା କ୍ଷତ ସ୍ଥାନକୁ ମଲମ ଦେଇ ଘୋଡ଼େଇ ଦିଆଯାଏ। ଏଥିରେ ଥିବା ଆୟୋଡ଼ିନ୍ ଏବଂ ଡେଟଲ୍ କ୍ଷତ ସ୍ଥାନରେ ଦେଲେ ସେଥିରେ ଥିବା ଜୀବାଣୁ କୀଟାଣୁ ସବୁ ମରିଯାଆନ୍ତି ଏବଂ ସେହି କ୍ଷତ ସ୍ଥାନରେ, ଆଘାତ ସ୍ଥାନରେ ଜୀବାଣୁ କୀଟାଣୁ ଲାଗିପାରନ୍ତି ନାହିଁ। ଏଥିରେ ଥିବା କଇଁଚି ଦ୍ୱାରା ବ୍ୟାଣ୍ଡେଜ୍ କପଡ଼ା ଓ ଅନ୍ୟାନ୍ୟ ଜିନିଷ କଟାକଟି କରାଯାଏ। ଏହି ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ସାବୁନକୁ କ୍ଷତ ହୋଇଥିଲେ କିମ୍ବା କୁକୁର କାମୁଡ଼ିଥିଲେ ତାକୁ ସଫା କରିବା ପାଇଁ ବ୍ୟବହାର କରାଯାଏ। ଏବଂ ଏହା ସହିତ ଜ୍ୱର ହେଲେ, ଝାଡ଼ା ହେଲେ କିମ୍ବା ବାନ୍ତି ହେଲେ ମଧ୍ୟ ଏଥିପାଇଁ କିଛି ପ୍ରାଥମିକ ଔଷଧ ରହିଥାଏ, ଯାହାକୁ ଆମେ ଏହିସବୁ ରୋଗ ହେଲେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଦୁର୍ଘଟଣା ଏବଂ ତାହାର ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା କୁକୁର କାମୁଡ଼ିଲେ ଆମେ କି ପ୍ରକାର ପ୍ରାଥମିକ ଚିକିତ୍ସା ନେବା। କୁକୁର କାମୁଡ଼ିଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ଦ୍ୱାରା କିମ୍ବା ଡେଟଲ୍ ପାଣି ଦ୍ୱାରା ଧୋଇଦେବା।
ତାପରେ କ୍ଷତସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା ଓ ଡାକ୍ତରଖାନାକୁ ଯିବା। ପିଲାମାନେ, ମନେ ରଖ ଯେ କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ, ନହେଲେ ଆମକୁ ଜଳାତଙ୍କ ରୋଗ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଶୀଘ୍ର ଡାକ୍ତରଖାନାକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ପ୍ରାଥମିକ ଚିକିତ୍ସା ନେବା। ପିଲାମାନେ, ତୁମେ କେତେକ ଲୋକ କୁକୁର ପୋଷିଥିବାର ଦେଖିଥିବ, କିନ୍ତୁ ତୁମେ ଜାଣିଛ କି ସେମାନେ କୁକୁରକୁ କି ଇଞ୍ଜେକ୍ସନ୍ ଦେଇଥାନ୍ତି? ଲୋକମାନେ କୁକୁରକୁ ଜଳାତଙ୍କ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେଇଥାନ୍ତି ବା ଯାହାକୁ କି ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ବୋଲି କୁହାଯାଏ ଏବଂ ସର୍ଟରେ ARV ବୋଲି କୁହାଯାଏ। ଏହି ଇଞ୍ଜେକ୍ସନ୍ ଦେଲେ କୁକୁର କାମୁଡ଼ିଲେ ମଧ୍ୟ ଜଳାତଙ୍କ ରୋଗ ହୁଏ ନାହିଁ। ସେଥିପାଇଁ ସେମାନେ କୁକୁରକୁ ARV injection ଦେଇଥାନ୍ତି। ତାପରେ ଆମେ ଜାଣିବା, ହଠାତ୍ ନାକରୁ ରକ୍ତ ବାହାରିଲେ ଆମେ କି ପ୍ରକାର ପ୍ରାଥମିକ ଚିକିତ୍ସା ନେବା। ବେଳେବେଳେ କ'ଣ ହୁଏ, ଆମ ନାକରୁ ହଠାତ୍ ରକ୍ତ ବାହାରିଯାଏ। ତ ନାକରୁ ରକ୍ତ ବାହାରିଲେ ନାକକୁ ଥଣ୍ଡା ପାଣିରେ ଧୋଇଦେବା ଆବଶ୍ୟକ। ଥଣ୍ଡା ପାଣିରେ ଧୋଇ ସାରିଲା ପରେ ମୁଣ୍ଡକୁ ଉପର କରି ରଖିବା, ଯାହାଦ୍ୱାରା କି ନାକର ରକ୍ତ ତଳେ ପଡ଼ିବ ନାହିଁ। ତାପରେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, କାହିଁକି ନା ନାକରେ ଯଦି ରକ୍ତ ବାହାରିବ, ତାହେଲେ ଆମେ ନାକ ବାଟେ ଠିକ୍ ଭାବେ ଶ୍ୱାସକ୍ରିୟା କରିପାରିବା ନାହିଁ। ସେଥିପାଇଁ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକ ଉପରେ ଓଦା କନା ଦେବା ଏବଂ ନାକର ଯେଉଁପଟେ ରକ୍ତ ବାହାରୁଥିବ ସେପଟକୁ ଆମେ ଜୋରରେ ଚାପି ଧରିବା, ଯାହାଦ୍ୱାରା କି ରକ୍ତ ବାହାରିବା ବନ୍ଦ ହେଇଯିବ। ନାକରୁ ରକ୍ତ ବାହାରିଲେ ଆମେ ଏହିପରି ଭାବରେ ପ୍ରାଥମିକ ଚିକିତ୍ସା ନେବା। ତାପରେ ଏଠାରେ କିଛି ଚିତ୍ର ଦେଇଛି। ଏହି ଚିତ୍ର ଗୁଡ଼ିକୁ ଦେଖ ଯେ ଏଠାରେ ଦୁଇଟି ଦୁର୍ଘଟଣାର ଚିତ୍ର ଦେଇଛି ଏବଂ ଦୁଇଟି ପ୍ରାଥମିକ ଚିକିତ୍ସାର ଚିତ୍ର ଦେଇଛି। ତ ଏଠାରେ କେଉଁ ଦୁର୍ଘଟଣା ପାଇଁ କେଉଁ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆମେ ଚିତ୍ର ଦେଖି ଲେଖିବା। ପ୍ରଥମ ଚିତ୍ରଟିକୁ ଦେଖ। ପ୍ରଥମ ଚିତ୍ରରେ ଝିଅଟିଏ ବାଣ ଫୁଟାଉଥିବା ବେଳେ ସେଥିରୁ ନିଆଁ ଝୁଲା ବାହାରି ତା ହାତ ପୋଡ଼ିଯାଇଛି ଏବଂ ସେଥିରେ ଫୋଟକା ମଧ୍ୟ ହୋଇଯାଇଛି। ସେଥିପାଇଁ ସେ ଝିଅ କ'ଣ କରୁଛି ନା, ସେହି ଫୋଟକା ହୋଇଥିବା ଜାଗାକୁ ଥଣ୍ଡା ପାଣିରେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିଛି। ତାପରେ 2 ନମ୍ବର ଚିତ୍ରକୁ ଦେଖ। 2 ନମ୍ବର ଚିତ୍ରରେ ରୋଷେଇ ଘରେ ସ୍ତ୍ରୀ ଲୋକଟିର ଶାଢ଼ୀରେ ନିଆଁ ଲାଗିଯାଇଛି ଏବଂ ସେଥିପାଇଁ ତାଙ୍କ ଘରର ଜଣେ ସଦସ୍ୟ ଆସି ସଙ୍ଗେ ସଙ୍ଗେ ତା ଶରୀରକୁ କମ୍ବଳ ଦ୍ୱାରା ଘୋଡ଼ାଇ ରଖିଛି। ତ ଏଥିରୁ ଆମେ ଜାଣିଲେ ଯେ କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଉଚିତ କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା ଉଚିତ। ସେହିପରି ପିନ୍ଧିଥିବା ଲୁଗାରେ ନିଆଁ ଲାଗିଗଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ଦେବା ଉଚିତ। ବର୍ତ୍ତମାନ ଏଠାରେ ଦୁଇଟି ଚିତ୍ର ଦେଇଛି। ଏହି ଚିତ୍ରକୁ ଦେଖି ଏଠାରେ ଘଟିଥିବା ଦୁର୍ଘଟଣା ଏବଂ ତା ପାଇଁ ନିଆଯାଇଥିବା ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ ଗୋଟିଏ ପିଲା ପାଣିରେ ବୁଡ଼ି ଯାଉଛି ଏବଂ ସେହି ପିଲାକୁ ଉଦ୍ଧାର କରିବା ପାଇଁ ଅନ୍ୟ ଜଣେ ପିଲା ଆସି ତାକୁ ଦଉଡ଼ି ଦ୍ୱାରା ବାହାରକୁ ଟାଣୁଛି। ତାପରେ ଦ୍ୱିତୀୟ ଚିତ୍ରରେ ସେହି ବୁଡ଼ି ଯାଉଥିବା ପିଲାଟିକୁ ପେଟ ଉପରକୁ କରି ଶୁଆଇ ଦେଇ ଅନ୍ୟ ପିଲାଟି ତାହାର ପେଟକୁ ଚାପି ଦେଉଛି, ଯାହାଫଳରେ କି ବୁଡ଼ି ଯାଇଥିବା ପିଲାଟିର ପେଟରୁ ପାଣି ମୁହଁ ବାଟେ ବାହାରି ଆସୁଛି। ଏହି ଚିତ୍ରରୁ ଆମେ ଜାଣିଲେ ଯେ କେହି ଯଦି ପାଣିରେ ବୁଡ଼ିଯାଏ, ତାହେଲେ କେମିତି ତାହାର ପ୍ରାଥମିକ ଚିକିତ୍ସା କରାଯିବ। ବର୍ତ୍ତମାନ ଆମେ ଆଉ କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସାକୁ ଜାଣିବା।